କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଚାଷ ଜମି ଭିତରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ମୂଳରୁ ଧୂଆଁ ଓ ଗରମ ପାଣି ବାହାରୁଛି। ନିଆଁ ଲିଭାଇବା ପରେ ବି ପାଣି ଥଣ୍ଡା ହୋଇନାହିଁ, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ଚାଷ ଜମି ତଳୁ ବାହାରୁଛି ଧୂଆଁ, ବିଦ୍ୟୁତ ଖୁଣ୍ଟ ତଳୁ ବାହାରୁଛି ଧୂଆଁ, ତକମକ ହୋଇ ଫୁଟୁଛି ପାଣି। ଏ କୌଣସି ଅଲୌକିକ ଶକ୍ତି କି ଅନ୍ୟ କୌଣସି କାରଣ ତାହା ଜଣାପଡ଼ିନି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଜବ ଦୃଶ୍ୟ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି।
ଏଟା ତ ଆଜ୍ଞା କିଛି ବି ଆମେ ବି ଗୋଟେ ନୂଆ ଘଟଣା ଏଇଟା। ପୁରା ସମସ୍ତେ ଆମେ ଚକିତ ହେଇଯାଉଛୁ, ଯେନ୍ତାକି ଏନ୍ତା ଗୋଟେ କେବେ ବି ନାଇଁ ହେଇଥି। ରାସ୍ତାରେ ଯିବା ବେଲେ ଲୋକମାନେ ସବୁ ଜମା ହେଇକରି ଦେଖୁଥିଲେ। ଆମେ ବି ଟିକେ ଅଟକି ଗଲୁ, ଦେଖିଲୁ ଯେ ପୁରା ପାଣି ଯେନ୍ତା ଗରମ ପାଣି ଯେନ୍ତା ବସାଲେ ଚୁଲିରୁ ଯେନ୍ତା ପାଣି ପୁରା ଡବକସି, ହେନ୍ତା ଡବକି କରି ଆଜ୍ଞା ଧୂଆଁ ପୁରା ପ୍ରବଳ ହଉଥିଲା।
3:10ରେ ଆମର ଏଇ ଖୁଟାରେ ଗୋଟେ ଫ୍ଲେମିଂ ବାହାରିଲା, ଯେଉଁଟାକି 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାନେ ଆଲୋକିତ ହେଇଗଲେ ଅଞ୍ଚଳଟା। ତାପରେ ସାର୍ ସମସ୍ତେ ଯେଉଁମାନେ ଜଗିଂ ଫଗିଂ କରୁଛନ୍ତି ଆମର ମାଟିଗାଁଠୁ କୁଲିଗାଁ ମଧ୍ୟରେ 4ଟାରେ ସମସ୍ତେ ବାହାରୁଛନ୍ତି। ଯାହା ଦେଖିଲେ କି ଯାହା ମାନେ ଜମିବାଡ଼ିରେ ସମସ୍ତ ଧାନ ଗୋଟେ ପୋଡ଼ି ଯାଉଛି ଆଉ ବହୁତ ବହୁଳ ଭାବରେ ମାନେ ଧୂଆଁଟା ବାହାରି ଯାଉଛି।
ଜୁନାଗଡ଼ ଅଗ୍ନିଶମ ଏବଂ ପୋଲିସ ତଥା ବିଦ୍ୟୁତ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ। ଏପରିକି ବିଦ୍ୟୁତ ସରବରାହ ବନ୍ଦ କରିଥିଲେ ମଧ୍ୟ ଧୂଆଁ ଥମିବା ବଦଳରେ ଆହୁରି ଅଧିକ ଫୁଟା ପାଣି ବାହାରୁଥିଲା। ତେବେ କେତେବେଳେ ନିମ୍ବ ଗଛରୁ କ୍ଷୀର ବାହାରୁଛି ତ କେତେବେଳେ କଳାହାଣ୍ଡି ଜିଲ୍ଲାରେ ଗଣେଶ କ୍ଷୀର ପିଇବା ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ଏଭଳି ଏକ ଘଟଣା ଲୋକଙ୍କ ମନରେ ନୂଆ ଭାବନା ଜାତ କରିଛି।
ମୁଁ ବି ଦେଖିଲି ତ ବାଟ ରାସ୍ତାରେ ଯାଉଥିଲି, ତାପରେ ଦେଖିଲି ଯେ କାଣା ଗୋଟେ ହୋଇଛି କି ବୋଲି ଆସିଲି। ଆସିଲା ପରେ ଦେଖିଲି ଯେ ସେନେ ଫାଟକା ହେଉଥାଏ, ପୁରା ଫାଟକା ହେଉଥାଏ। ତ ଇଲେକ୍ଟ୍ରିକ୍ ବାଲେ ବି ଆସିଥିଲେ, ଫାୟାର୍ ବାଲେ ବି ଆସିଥିଲେ। ତ ସେଟା ଦୈବିକ ଶକ୍ତି ନା କି ଲାଇନ୍ ଦ୍ୱାରା ସେମିତି ହେଉଛି ବୋଲିକି ସେମାନେ ବି ଦେଖିଲେ, ତ ସେମାନେ ବି କିଛି ଜାଣି ନି ପାରିଲେ।
ଏଟା ରାତିରେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଇଯାଇଥିଲା ଆଜ୍ଞା। ଆଉ ସକାଳେ ଦେଖିଲେ ପବ୍ଲିକ୍ ଗୁଡ଼ାକ ଯେ ଧୂଆଁ ବାହାରୁଛେ। ତାପରେ ଇଲେକ୍ଟ୍ରିକ୍ ଅଫିସ୍କେ ଫୋନ୍ କଲେ, ଇଲେକ୍ଟ୍ରିକ୍ ବାଲା ଆସି ଲାଇଟ୍ କାଟିଲେ। ଲାଇଟ୍ କାଟିକି ସେଠି ସୁରକ୍ଷା ନେଇଛନ୍ତି ଆଜ୍ଞା।
ରାଜ୍ୟର ନୟାଗଡ଼ର ଭାପୁର ବ୍ଲକ ତରବାଲୋ ଏବଂ ଗଞ୍ଜାମର ତପ୍ତପାଣି ଏବଂ ଖୋର୍ଦ୍ଧାର ଅଟ୍ରିରେ ଉଷ୍ମ ପ୍ରସ୍ରବଣ ଉତ୍ସ ଅଛି। ଏବେ ଏଠାରୁ ତତଲା ପାଣି ବାହାରିବା ପରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।